କାଲିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର ଏବଂ ଆଜି ରାଜ୍ୟର କୌଣସି ବି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇନଥିବା ବେଳେ କିଛି କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ହେବ। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଉପକୂଳ ଓଡ଼ିଶା ସମେତ ଅନେକ ସ୍ଥାନରେ ଏନେଇକି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ଏବଂ ପୁଣି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆସିବା ନେଇ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। 28ରୁ 30 ଯାଏଁ କୁହାଯାଉଛି ବିଶେଷ ଭାବରେ ଇଏ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ପଡ଼ିବ। ଝାଡ଼ଖଣ୍ଡ ଉପରେ ସକ୍ରିୟ ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟରେ ଆଗକୁ ପାଗରେ ପରିବର୍ତ୍ତନ ଆସିପାରେ ଏବଂ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ କେମିତି ରହିପାରେ, ବର୍ଷା କେଉଁ କେଉଁ ଅଞ୍ଚଳରେ ହୋଇପାରେ, ସେ ବାବଦରେ ବିସ୍ତୃତ ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଗ୍ରାଫିକ୍ସ ମାଧ୍ୟମରେ। ଯଦିଓ ଆଜି ପାଇଁ କୁହାଯାଉଛି ଯେ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ଯାହା ଆପଣ ଦେଖୁଛନ୍ତି ଆଜି ସକାଳ 8:30ରୁ 27 ତାରିଖ ଅର୍ଥାତ୍ କାଲି ପର୍ଯ୍ୟନ୍ତ କୌଣସି ବର୍ଷା ବା ପ୍ରବଳ ବର୍ଷା ବା ବର୍ଷା ନେଇ କୌଣସି ପୂର୍ବାନୁମାନ ନାହିଁ, ସେଥିପାଇଁ ନୋ ୱାର୍ଣ୍ଣିଂ ରହିଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ 27 ତାରିଖ ସକାଳ 8:30ରୁ 28 ତାରିଖ ପର୍ଯ୍ୟନ୍ତ ପାଗ ରାଜ୍ୟରେ କ'ଣ ରହିବ। ୟେଲୋ କ୍ୟାଟେଗୋରୀରେ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଇଏ ଜିଲ୍ଲାମାନଙ୍କୁ 27 ତାରିଖ ସକାଳ 8:30ରୁ 28 ତାରିଖ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠି କେଉଁଝର ଏବଂ ମୟୂରଭଞ୍ଜକୁ କୁହାଯାଉଛି ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ବାକି ଜିଲ୍ଲାମାନଙ୍କରେ ବର୍ଷାର ପୂର୍ବାନୁମାନ ରହିଛି, ଯେଉଁଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ପଡ଼ିପାରେ। ଏବଂ ଆପଣ ଦେଖନ୍ତୁ 28 ତାରିଖ ସକାଳ 8:30ରୁ 29 ତାରିଖ ପର୍ଯ୍ୟନ୍ତ ଦୁଇଟି ଜିଲ୍ଲା କେଉଁଝର ଏବଂ ମୟୂରଭଞ୍ଜ, ଇଏ ଦୁଇ ଜିଲ୍ଲାକୁ isolated heavy to very heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ 28 ତାରିଖ ସକାଳ 8:30ରୁ 29 ତାରିଖ ପର୍ଯ୍ୟନ୍ତ ରହିଛି। ବାକି ଜିଲ୍ଲାମାନଙ୍କର ଭିତରେ ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଇଏ ଜିଲ୍ଲାମାନଙ୍କୁ କୁହାଯାଉଛି ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳ ବର୍ଷା ହେବ ଏବଂ ଅରେଞ୍ଜ ଆଲର୍ଟରେ ଅତି ପ୍ରବଳ ବର୍ଷା ହେବ। ଏବଂ ବାକି ଯେଉଁ ୟେଲୋ ଆଲର୍ଟ ଜିଲ୍ଲାଗୁଡ଼ିକ ରହୁଛି ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଏ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ, ଯେଉଁଠି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ କେଉଁଝର ଏବଂ ମୟୂରଭଞ୍ଜରେ ବର୍ଷାର ପରିମାଣ ଯାଇପାରେ। ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି ଆପଣ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଏ ଜିଲ୍ଲାମାନଙ୍କୁ ଯେଉଁଠି ଆଇସୋଲେଟେଡ୍ ହେଭି ରେନଫଲ୍ ଅଛି ସେଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ହୋଇପାରେ। ପରବର୍ତ୍ତୀ ସମୟରେ 29 ତାରିଖ ସକାଳ 8:30ରୁ 30 ତାରିଖ ପର୍ଯ୍ୟନ୍ତ ପାଗ ରାଜ୍ୟରେ କେମିତି ରହିପାରେ। ଅରେଞ୍ଜ ଆଲର୍ଟରେ ମୁଖ୍ୟତଃ ତିନୋଟି ଜିଲ୍ଲା ରହୁଛନ୍ତି, ସୁନ୍ଦରଗଡ଼ ରହୁଛି, କେଉଁଝର ରହୁଛି, ମୟୂରଭଞ୍ଜ ରହୁଛି, ବାଲେଶ୍ୱର ରହୁଛନ୍ତି। ଚାରୋଟି ଜିଲ୍ଲା ଅରେଞ୍ଜ ଆଲର୍ଟରେ ରହୁଛନ୍ତି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଇଏ ଚାରୋଟି ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପରିମାଣ ଯାଇପାରେ। ଏପଟେ ବାକି ଜିଲ୍ଲାମାନଙ୍କରେ ମଧ୍ୟ ଆମେ ଦେଖିବା କି 29 ତାରିଖରେ ବିଶେଷ ଭାବରେ ବର୍ଷାର ପ୍ରଭାବ ଆପଣ ରାଜ୍ୟରେ ଦେଖିପାରିବେ। ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଦେଖନ୍ତୁ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଇଏ ସମସ୍ତ ଜିଲ୍ଲାକୁ ହେଭି ରେନଫଲ୍ର ଆଲର୍ଟ ରହିଛି, ଅର୍ଥାତ୍ ପ୍ରବଳ ବର୍ଷା ହେବ ଇଏ ଜିଲ୍ଲାମାନଙ୍କରେ। ଏବଂ ବାକି ଇଏ ଯେଉଁ ଅରେଞ୍ଜ ଆଲର୍ଟର ଜିଲ୍ଲା ଆପଣ ଦେଖୁଛନ୍ତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଠି ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି, ଯେଉଁଠି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପରିମାଣ ଯାଇପାରେ। ଏବଂ ବାକି ଗଞ୍ଜାମ, ଗଜପତିରେ ବର୍ଷା ହେବ, କିନ୍ତୁ ପ୍ରଭାବ ଟିକେ କମ୍ ରହିବ, କିନ୍ତୁ ଜମା ବର୍ଷା ହେବନି କୁହାଯାଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁରରେ ବର୍ଷାର ପ୍ରଭାବ କିଛି ନାହିଁ। ଗ୍ରୀନ୍ ଜୋନ୍ରେ ଏଗୁଡ଼ିକ ରହିଛି ଏବଂ ଇଏ ଜିଲ୍ଲାମାନଙ୍କୁ ଅରେଞ୍ଜ ଏବଂ ୟେଲୋ କାଟାଗୋରୀରେ ରଖାଯାଇଛି। 30 ତାରିଖ ଦୃଶ୍ୟ ଆପଣ ଦେଖନ୍ତୁ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜକୁ heavy to very heavy rainfall, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ ଇଏ ଜିଲ୍ଲାମାନଙ୍କୁ। ଏବଂ ଏପଟେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର, ଏଠି ହେଭି ରେନଫଲ୍ ରହିଛି, ପୂର୍ବାନୁମାନ ରହିଛି ଆଇସୋଲେଟେଡ୍ ହେଭି ରେନଫଲ୍। ଏବଂ ବାକି ଜିଲ୍ଲାମାନଙ୍କୁ ଆଇସୋଲେଟେଡ୍ ଭେରି ହେଭି ରେନଫଲ୍ ରହିଛି, ଏଠି ବର୍ଷାର ପରିମାଣ 20 ସେଣ୍ଟିମିଟର ଯାଇପାରେ, ଏଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିପାରେ। ଏବଂ ବାକି ଜିଲ୍ଲାମାନଙ୍କୁ ଆପଣ ଦେଖନ୍ତୁ, କଳାହାଣ୍ଡି କୁହନ୍ତୁ, କନ୍ଧମାଳ କୁହନ୍ତୁ, ଗଞ୍ଜାମ, ଏଭଳିକି ପୁରୀ, ଖୋର୍ଦ୍ଧାରେ ମଧ୍ୟ କୁହାଯାଉଛି ସେଭଳି କୌଣସି ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। ଏ 30 ତାରିଖ ସକାଳ 8:30ରୁ 31 ତାରିଖର ଚିତ୍ର ଆପଣ ଦେଖୁଛନ୍ତି। କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଇଏ ଜିଲ୍ଲାମାନଙ୍କୁ କୌଣସି ସେମିତି ଆଲର୍ଟ ନାହିଁ। ତ 31 ତାରିଖ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ରାଜ୍ୟରେ ବର୍ଷା ରହିପାରେ, ଅର୍ଥାତ୍ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି ଲଘୁଚାପ ର ପ୍ରଭାବରେ ଏବଂ କିଛି କିଛି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ଅଧିକ ଦେଖିବା ପାଇଁ ମିଳିପାରେ।